ଯେ ଗୀତାରେ ଗୋଟିଏ ଶ୍ଲୋକ ଦିଥର ଲେଖା ଅଛି, କହିବନି ଯଦା ଯଦା ଧର୍ମସ୍ୟ ବୋଲି। କାଟି ଦେଇଥିଲି, ବୋଧେ ଭୁଲିଗଲେ ସେମାନେ। ବାବୁରେ, କାଲିକେ ଗୋଟିଏ ପ୍ରଶ୍ନ କହିଥିଲେ ନା ଗୋଟିଏ ପିଲାକୁ ଦୁଇ ତିନିଟା ପ୍ରଶ୍ନ ଯେ କେତେ ଥର କହୁଥିଲେ କେ ଜାଣେ, କେତେବେଳେ କହିବ ପ୍ରଶ୍ନ ଉତ୍ତର, କେତେବେଳେ କହିବ। ଆରେ ମୋର ଗୋଟିଏ ପିଲାକୁ କେବଳ ଗୋଟେ ହିଁ ପ୍ରଶ୍ନ, ଅଧିକ ନୁହଁ।
ଇ କେନ୍ତା ମଲମଲଉଥିଲା ଦେଖ ତ। କିଛି ନାଇଁ କହିଲି ଆଜି ବୋଲିକିରି କାମ ଅଛେ। ତୁଇ କେନ୍ତା ହେଲୁ କାଲ ରାତି ଜାଣୁଛୁ? ହବ ଲୋକମାନଙ୍କୁ ପଚରାବୁ କେଟା। ତୁଇ କେନ୍ତା ଘୋଲାଲା ଅଣ୍ଡା ବାଗିର ହେଲୁ ଯେ?
ସମୟ ଅଛି, ଶୁଣ, ଟିକେ ଟିକେ ସୂଚେଇ ଦଉଛି।
ହଁ।
ପ୍ରଥମ ପିରିୟଡର ପ୍ରଶ୍ନ ଯେ ଥୋଇଛି ଯେ ଗୀତାରେ ଗୋଟିଏ ଶ୍ଲୋକ ଦୁଇଥର ଲେଖା ଅଛି, ଆସିଲେ ସେ ପୃଷ୍ଠାଟା ସବୁବେଳେ ଟିକେ ସୂଚେଇ ଦେବ। ଆଉ ଏବେକାର ପ୍ରଶ୍ନ ଗୋଟିଏ, ମାନେ ସନ୍ଦେହ ଅଛି, ପ୍ରଶ୍ନ ତ ନୁହଁ, ଯେ ସମସ୍ତେ କହନ୍ତି ବାଙ୍କାଙ୍କର ଗୋଟିଏ ପଦକୁ 60 ଟଙ୍କା।
ଟଙ୍କା।
ଯେ କାହିଁକି ହେଲା ବାଙ୍କାଙ୍କର ଗୋଟିଏ ପଦକୁ 60 ଟଙ୍କା? ହଁ, ପଦ ଗାଇକି ଶୁଣିବ ଦେଖିବ।
ତତେ ଯଦି ଦେଖ ଫେର କମଲେ ଯଦି ଗାଁ ତତେ ଆସିଲୁ ବି କହିଲି ଯେ ଆଜି କରୋନା ବାଦ୍ୟ ପରିବେଷଣ ହେବ। ମୁଇଁ ଗୋଟିଏ ଲକଡାଉନ ବାଦ୍ୟ ବଜାଇଥିଲି, ତତେ ଛାଡ଼ିଥିଲି ବେଳେ କରୋନା ବାଦ୍ୟ ବଜାବି, ବଜାଇ ପାରିଲୁ? କାଲଠାନୁ ଆଜ୍ଞା ଗୋଟେ ପ୍ରଶ୍ନ ଦିତେ କାଲଠାନୁ ଯେ କେବେ, କାହିଁକି, କେତେବେଳେ ଗୋଟିଏ ରାତ୍ରରେ ଶ୍ରୀକୃଷ୍ଣ ପାଞ୍ଚଟି ବେଶ ଧାରଣ କରିଥିଲେ? ଜୈମିନୀ ମହାଭାରତ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ଲେଖା ହେଇଛେ, ବହି ପଢିବାକୁ ବି କହିଲି। କେନ୍ତା ହେଲା ହେଇପାରବା? ଖାଲି ମୁଣ୍ଡଟା ଟେଣ୍ଟା ବାଗି ଟିହ ଟିହ କଲେ।
ଡରେଇ ଦେବ।
ଆରେ ସେଥିପାଇଁ ଆରେ ବଡ଼ ବଡ଼ ବୋଲି ଡିଙ୍ଗରା ପିଟିଲେ କେହି ତ ବଡ଼ ନୁହଇ। ଗରିବ ଯାହାକୁ ଟେକି ଧରିଥାଏ ବଡ଼ ସିନା। ତତେ ଯଦି କୋଟେସନ ଗାଇ ବସବି ତୋର ଝାଡ଼ା ଟାଣ ହେଇଯିବ।
ନା, ଏତେ ବାଟ ଆମେ ଯିବାନି ବାବୁ।
ନାଟା ବିକୁ ସେ।
କହୁଛେ ଯେ ତୁଇ ଯେନ୍ ବଡ଼, ତୁମେ ପାଲା ନାଇଁ ଜାନବାର, ତୁମେ ଏଇଟା ନାଇଁ ଜାନବାର। ହେବା ତୁଇ ପହଲା କହବ ଯେନ୍ ପ୍ରଶ୍ନ କାଲଠାନୁ ଛାଡ଼ିଦେ, ଉତ୍ତରଟା କହ। ତୁଇ ତ କାଲ ଯାହା ପ୍ରଶ୍ନ କଲୁ ସବୁ ଉତ୍ତର ଦେଲୁ, ଜାନେ କି ନାଇଁ ଜାନେ ସବୁ ଦେଲୁ। ତୁଇ ମୋରଟା କାହେଲେ ପକେଟ ରଖିଛୁ ମାନେ?
ଆମେ ଯଥାର୍ଥ ଉତ୍ତର କରୁଛୁ, ଭୁଲ ହବ।
ଆରେ ଇଦି ଏକ୍ସିଆ ପାଲା କିଏ କରବା, ତୁଇ କି ମୁଇଁ? କେନ୍ତା?
ଆସିଲେ କହିବ ଗୀତା।
ତତେ କଚକଚା କରିଦେବି ଦେଖୁ, କଚକଚା।
ମୁଇଁ ତମର ଟୁକେଲ ମାନକେ କାଲଠାନୁ ଲଢ଼ବା ବୋଲି ଶିଖିକରି ଆବ, କାଇକି ଶିଖିକରି ଆଇଲ କହ ତ? ମନ ଲଢ଼ବି କାଲଠାନୁ। ଘବରାଇ ବି ଗଲେ ମନେ।
ହେଲା ହେଲା। ହଁ, ଯେତେବେଳେ ମା ମା ମୃଗ ଖାଇଲେ ଟିକେ ନା କରୁଣାକର ଶବର ଟିକେ ମା ବିଶ୍ରାମ ନେଇଛନ୍ତି ପଣ୍ଡିତ। ତମର ଏଇ ସମୟରେ ହୋଇଛି କଣ ଧନ? ମା ଦେଖିଦେଲେ ଯେ କିଛି ଦୂର ଅନ୍ତରରେ ଗୋଟେ ଉଇହୁଙ୍ଗାଟି ରହିଛି। ମା ଉଇହୁଙ୍ଗା ଗୋଟେ ବିନୁଆଟି ଅଛି ଯେ ସେ ବିନୁଆ ଉପରେ ନା ପକ୍ଷୀର ପରମାନ ପଡ଼ିଛି। ବିଚାର କଲା କରୁଣାକର ଶବର ଯେ ଏଇଠି ଅଛନ୍ତି ପକ୍ଷୀମାନେ ବସବାସ କରିକି। ଆଜି ମୁଁ କଣ କରିବି ନା ସେ ପକ୍ଷୀମାନଙ୍କୁ ମା ବିଚାର କଲା ଶବର, ଯଦି ଜନ୍ତୁ ହୋଇଥିଲେ ମୁଁ ସରଦା ପିନ୍ଧିଥାନ୍ତି, ହେଲେ ଏ ତ ପକ୍ଷୀ ଗୁଡାକ ଅଛନ୍ତି ରେ। ଆଜି କଣ କରିବି ନା ଜାଳ ଖଣ୍ଡିଏ ପାତିବି। ସୁଧାଂଶୁ ବାବୁ, ଯଦି ବଡ଼ ଯଦି ଜନ୍ତୁ ହୋଇଥାନ୍ତେ।
ହଁ, ଏ ହଁ, ବଡ଼ ଜନ୍ତୁ ହେଲା ସିନା ବନ୍ଧୁକ ମାରବ। ସାମାନ୍ୟ ଗୋଟେ ବେଙ୍ଗା ହେବ ତୁ ତତେ ମୁଇଁ ଆଗ ମାରିଦେବ ମରିଯିବୁ ରେ।
ଆଜି ମା ଶବର କରିଛି କଣ? ମା ଜାଳ ଖଣ୍ଡିଆ ପକେଇଦେଲା ମା ସେ ଉଇହୁଙ୍କା ଉପରେ। ତାପରେ କେମିତି? ଆରେ କୁରାଳର ଚକ୍ର ପରି ଘୁରାଇଲା ବନ ଚାରି, ଘୁରାଇଲା ବନ ଚାରି। ଆରେ କୁରାଳର ଚକ୍ର ପରି ଘୁରାଇଲା ବନ ଚାରି, ଘୁରାଇଲା ବନ ଚାରି। ଆରେ ଜାଲ ପକାଇଲା ନେଇ ହୁଙ୍କା ଉପର, ହୁଙ୍କା ଉପର।
ମା ଜାଳ ଖଣ୍ଡିଆ ମା ବୁଲେଇ ଦେଇଛି। ମା ବୁଲେଇ ଦେଇକି କରିଛି କଣ? ଜାଳ ଖଣ୍ଡିକ ସେ ହୁଙ୍ଗା ଉପରେ ମା ପାତି ଦେଇଛି। ଏ ସମୟରେ ହେଲା କଣ ମା, ଉଇ ହୁଙ୍ଗାଟା ଖଣ୍ଡ ଖଣ୍ଡ ଭାଙ୍ଗି ଯାଇଛି। ମା ପକ୍ଷୀ ମା ବାହାରିଲେ, ବାହାରିଲା କିଏ? ରହିଥିଲା ଋଷି ପୁଙ୍ଗବ ବା କପିଳ ମୁନି। ରେ ମୂର୍ଖ, ତୁ ଦେବ ନା ମାନବ?
ଏ ମୂର୍ଖ, ଦେବ ନା ମାନବ? ଆରେ ଅସୁର ନା ଦେବତା? କେ ତୁ ମୂର୍ଖ, ପାପିଷ୍ଠ ପାମର, ନନସେନ୍ସ ଇଡିଏଟ। ଆରେ ଏତେ ବର୍ଷ ହେଲା ତପସ୍ୟା କରିଥିଲି ସେଇ ଭଗବାନଙ୍କୁ ପାଇବା ପାଇଁ। ତପସ୍ୟା କରି କରି ବର୍ଷ ବର୍ଷ ଧରି ওই ହୁଙ୍କା ପାଲଟି ଯାଇଛି। ଏତେ ବର୍ଷର ତପସ୍ୟା ମୋର କ୍ଷଣିକେ ଭଗ୍ନ କଲୁ। କିଏ ତୁ ମୂର୍ଖ?
ହେ ଋଷିବର, ମତେ କ୍ଷମା କରିଦିଅନ୍ତୁ, କାହିଁକି ନା ଆଜି ମୁଁ ନ ଜାଣିକି ଆପଣଙ୍କ ଉପରେ ମୁଁ ଜାଳ ଖଣ୍ଡି ପାତି ଦେଇଛି।
ଆରେ ମୂର୍ଖ ଶବର, ଜାଣି ରଖିବା କଥା କୋଉ ଜାଗାରେ କିଏ ରହୁଛନ୍ତି ବୋଲି। ଏତେ ବର୍ଷର ତପସ୍ୟା ମୋର ଭଗ୍ନ କରିଛୁ, ଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ନିଶ୍ଚୟ ତୋତେ ଅଭିଶାପ ଦେବି, ଜଳି ପଡ଼ି ଭସ୍ମ।
ହେ ଋଷିବର, ଆପଣ ଏମିତି କୁହନ୍ତୁନି, କାହିଁକି ଜାଣିଛନ୍ତି? ଆହରେ ଛନ୍ତି ତିନି ପ୍ରାଣୀ ରହି ଉପବାସ। ପ୍ରାଣ ପ୍ରିୟା କହିଲେ ମା କାନ୍ଦିକିରି କରୁଣା ଶବର କହିଲେ, ହେ ଋଷିବର, ଯଦି ଆପଣ ମୋତେ ଅଭିଶାପ ଦେବେ ନା, ଆଜି ମୋରି ଅପେକ୍ଷାରେ ମୋ ତିନି ପ୍ରାଣୀ ମୋ ଘରେ ମୋ ପଛ ଅପେକ୍ଷା କରିକି ବସିଥିବେ।
ହଁ। ହଁ।
ଆଜି ମୋ ମାଳତୀ, ମୋ ପୁଅ ଦିଟା ଅପେକ୍ଷା କରୁଥିବେ ମୋତେ ଆସିବା ପଛକୁ। ତେଣୁକରି ଯଦି ମୋତେ ଅଭିଶାପ ଦେବ, ଯଦି ମୋର କିଛି ଅମଙ୍ଗଳ ହୋଇଯାଏ, ମୋ ଘରଟା ଭସିଯିବ। ମୋତେ କ୍ଷମା କରିଦିଅନ୍ତୁ।
ଏ ମୂର୍ଖ ଶବର, ଏ କଥା ତୁ ପ୍ରଥମେ ଭାବିବା କଥା ଯେ ନ ଜାଣିକି ଇଚ୍ଛା ମନ୍ତ୍ର ସାପ ଲାଙ୍ଗୁଡ଼ରେ ହାତ ଦଉଛୁ। ମୂର୍ଖ ଶବର, ଏତେ ବର୍ଷର ତପସ୍ୟା ମୋର ଭଗ୍ନ କରିବୁ, ଏବେ କହୁଛୁ କ୍ଷମା କରିଦିଅ। ଏ ପାପର ତୋର କ୍ଷମା ନାହିଁ। ନିଶ୍ଚୟ ଅଭିଶାପ ଦେବି, ଜଳି ପଡ଼ି ଭସ୍ମ ହୋଇ।
ବାବୁରେ, ଓଡ଼ିଆ ଭାଗବତରେ ମା ଦାସବୋଧ ଗୋଟେ ପଦ ଲେଖିଲେ।
କଣ ବୋଲି?
କଣ ଲେଖିଲେ ବାବୁ?
କଣ ବୋଲି?
ଆଦଣ୍ଡିବା ଦଣ୍ଡିବା ଶକ୍ତି ଯାର ଥାଇ, ଦଣ୍ଡିବା ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ, ସେ ପୁଣି କ୍ଷମା ଆଚରଇ। ମା କବି କହିଲେ, ମା ଦାସ ପୁଅ, ଯିଏ ଯିଏ ଦଣ୍ଡ ଦିଏ ମା କ୍ଷମା ମଧ୍ୟ ଦେଇଥାଏ।
ହେ।
ତେଣୁକରି କହିଲେ, ହେ ଋଷିବର, ଯଦି ମୁଁ କିଛି ଭୁଲ କରିଦେଇଛି, ମୋତେ କ୍ଷମା କରିକି ମୋତେ ମୋର ଭୁଲର ପ୍ରାୟଶ୍ଚିତ ନିମନ୍ତେ ମୋତେ କିଛି ଉପାୟ ବତାନ୍ତୁ।
ତାହେଲେ ଶବର, ଏତେ ଯଦି ତୁ କାକତି ମିନତି ହଉଛୁ, ଯଦି ତୁ ପ୍ରାୟଶ୍ଚିତ ଚାହୁଁଛୁ, ଏକମାତ୍ର ବାଟ ଅଛି। ଯଦି ସେ ପାପକୁ କରିପାରିବୁ, ସେ ପାପର ପ୍ରାୟଶ୍ଚିତ, ନିଶ୍ଚୟ ଅଭିଶାପ ମୁକ୍ତ ହୋଇଯିବୁ, ନହେଲେ ଜଳି ପଡ଼ି ଭସ୍ମ ହୋଇଯିବୁ।
ତାହେଲେ ଠିକ ଅଛି।
ହଁ।
ଆପଣ ଯାହା କହିବେ ମୁଁ ତାହା ମାନିବି।
ତାହେଲେ ଶୁଣିଲ ଶବର, ମୋର ଗୋଟିଏ 12 ବର୍ଷର ପୁଅଟେ ହଜିଯାଇଛି। ସେ 12 ବର୍ଷର ପୁଅକୁ ଯଦି 7 ଦିନ ମଧ୍ୟରେ ଖୋଜି ଆଣିକି ଦେବୁ, ଏ ପାପରୁ ମୁକ୍ତ ହୋଇଯିବୁ, ନହେଲେ ନିଶ୍ଚୟ ମରିବୁ ଶବର।
ହେଲେ ହେ ଋଷିବର, ଆପଣଙ୍କ ପୁଅକୁ ମାତ୍ର 12 ବର୍ଷ ହଉଛି।
ହଁ। ହଁ।
ବୁଝିଲି ଯେ ତାକୁ ମୁଁ ଚିହ୍ନିବି କେମିତି?
ଆରେ ଶୁଣ, ମୋ ପୁଅ ହେଲା ଶିଖରେ ମୟୂର ପୁଚ୍ଛ, ପାଦରେ ବଳାନୁପୁର, ବେକରେ ଗୁଞ୍ଜମାଳ, ହସ୍ତରେ ବଂଶୀ, ନାମ ତାର ଗୋବିନ୍ଦ ଗୋପାଳ। ଏ ପୁଅକୁ ଯଦି ମୋର 7 ଦିନ ମଧ୍ୟରେ ଖୋଜି ଆଣିଦେବୁ, ନିଶ୍ଚୟ ପାପରୁ ମୁକ୍ତ ହୋଇଯିବୁ, ନହେଲେ ନିଶ୍ଚୟ ମରିବୁ।
ତାହେଲେ ଠିକ ଅଛି।
ହଁ।
ବାକି ମୋ ମନ ରହିଲା।
ହଁ।
ଯେ ଆପଣଙ୍କ ପୁଅ ଶିଖରେ ମୟୂରପୁଚ୍ଛ, ହସ୍ତରେ ବଂଶୀ, ପାଦରେ ବଳାନୁପୁର, ବେକରେ ଗୁଞ୍ଜମାଳ, ନାମ ତାର ଗୋବିନ୍ଦ ଠିକ ଅଛି।
ହସ୍ତରେ ବଂଶୀ, ହଁ। ହଁ। ନାମ? ଗୋପାଳ। ସେ ପୁଅ।
ଆଜି ମୁଁ ଆପଣଙ୍କୁ କଥା ଦଉଛି, 7 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଖୋଜିକି ଆଣିଦେବି। ଆଜି ମା ଶବର ମା ନବକର ମା ଆହୁରି ଜୀବଜନ୍ତୁ ମାରିବ। ଆଜି ମୁନିବର ଅଭିଶାପରେ ଅଭିମତ ହୋଇକି ଆଜି ମତେ ଖୋଜିବ ସେ ଗୋବିନ୍ଦ ଗୋପାଳ। ଏଇଥର ମା ସନ୍ଧ୍ୟା ହୋଇ ଆସିଲାଣି ବାବୁରେ। ଏ ମା ଫେରିଲାନି ଆଜି କରୁଣା କର ଶବର। ମା ରହିଲା ଯେ ମାଳତୀ ସୁନ୍ଦରୀ। ମା କହୁଛି କାଳେ ମୋ ସ୍ୱାମୀ ଆସୁଛନ୍ତି କି?
ଆସୁଛନ୍ତି କି?
ଆଜି ମା ଆସିଲାନି, କରୁଣା କର। ହେ ପ୍ରଭୁ, ଆଜି ମୋର ପୁଅମାନେ କ୍ରନ୍ଦନ କରୁଛନ୍ତି। ଆଜି ମୁଁ କଣ କରିବି? ଆଜି ମୁଁ କେମିତି କରିବି?
ଆରେ ପୁଅ, ତୋ ବାପା ଆସୁଛି, ଯା ଟିକେ। ପୁଅ, ମୁଁ ଯାଉଛି କିଛି ଭିକ ଆଣିବି ଆଉ ତମକୁ କିଣିକି ଖୁଆଇବି। ତମେ
ହେଲେ ମୋ ସ୍ୱାମୀ ତ ଆସିଲେନି, ହେଲେ ଆଉ ମୁଁ ଅପେକ୍ଷା କରିପାରିବି ମା। କାହିଁକି ଆମ ସିନା ଜାଣେ ଗର୍ଭର ବେଦନା, ଗର୍ଭର ବେଦନା, ଗର୍ଭର ବେଦନା କି ଜାଣ ଯାହାର 10 ମାସ ଧରି ମାତା ଗର୍ଭଧାରୀ, ମାତା ଗର୍ଭଧାରୀ, ମାତା ଗର୍ଭଧାରୀ, କି ଦୁଃଖେ ଜନ୍ମ ଦେଇଛି, କି ଦୁଃଖେ ଜନ୍ମ ଦେଇଛି। ଏ ମୋର ବିଦ୍ୱାନ ମଣ୍ଡଳୀ, କେବଳ ଗୋଟେ ମା ହିଁ ବୁଝିପାରିବ ଆଜ୍ଞା ଯେ ଏ ଗର୍ଭ କଷ୍ଟ ମାନେ କେତେ କଷ୍ଟ। କାହିଁକି ନା ଏଇ ମାଟି କରିଥାଏ କଣ, ଆଜି ମା ନିଜ ପୁଅ ଝିଅକୁ ମା ଏ କଣିକା କଣିକା ରକ୍ତ ସଞ୍ଚୟନ କରି ମା ଗର୍ଭରେ ମା ଧାରଣ କରେ, କଷ୍ଟ ଦୁଃଖ ସହ୍ୟ କରି 10 ବର୍ଷ ଗର୍ଭ ଧାରଣ କରି ମା ଜନ୍ମ ଦେ ମା ଏ ପୁଅ ଝିଅକୁ। ଏ ଗର୍ଭ କଷ୍ଟ ଯେ ମା କେତେ କଷ୍ଟ ହୁଏ କେବଳ ମା ହିଁ ବୁଝିପାରିବ। ମା ଯେ ପୁରୁଷ କେବଳ ବୁଝିପାରିବେ ବାବୁରେ, ମା ଘରେ କିଛି ନଥିଲେ ଏଇ ମା କରେ କଣ, ମା ବାର ହାତ ପତି ଭିକ ମାଗି ଆଣିବ।
ନାଇଁ।
ମା ଲୋକେ କିଛି ବି ଦେଲେ ମା କି ମା ପାଟିକୁ ଯିବନି। ମା ଗଣ୍ଠୁରି ମାରିଦିଏ ମା ଯେ ମା ଅଛି କହିବ ଆଜି ମୁଁ ନୁହଁ, ଆଜି ମୋ ଘରେ ପୁଅଟି ଅଛି, ଆଜି ମୋ ଝିଅ ଅଛି, ଦେଖା କେତେ ଖୁସି ହବ। ମା ପାଟିକୁ ଯିବନି ମା କିଏ କିଛି ଦେଲେ। ହେଲେ ବାବୁରେ, ହାତ ପତେ ମା ଭିକ ମାଗି ଆଣିବ ଆଜି ମା।
କାହିଁକି?
ମା କାହିଁକି? ଏ ମା ପରି ମା ସଂସାରରେ ମା କେହି ହୋଇପାରିବେ। ବାବୁରେ କଳ୍ପନା କହନ୍ତି କଣ କହନ୍ତି କି ଆମା ପରି ଆଉ କେ ଅଛି ଜଗତେ, ମା ପରି ଆଉ କେ ଅଛି ଜଗତେ,
ମା ଗୋ।
କ୍ଷମିବ।
ସେଇ ମା ଦିନେ ଯେତେବେଳେ ଜ୍ୱର ହୁଏ ଆମକୁ ନା, ଆଜି ସେଇ ମା ରାତିରେ ଯଦି ଅନିଦ୍ରା ହୁଏ ଆମକୁ ମା ଟିକେ ଭଲରେ ଦେଖିବା ପାଇଁ। ଯଦି ମା ସେଇ ପୁଅ ନ ଖାଇଲା ଆଜି ମା ପେଟକୁ ଭୋକ ନାହିଁ। ଯଦି ମା ପୁଅକୁ ଜ୍ୱର ହେଲା, ମା ଆଖିରେ ନିଦ ନାହିଁ। ହେଲେ ମା ସେ ପୁଅ କଣ କଲା? ସେ ପୁଅ ତାକୁ ମା ଚିହ୍ନିଲା। ଭାଇରେ, ଏଣୁକରି ଯେମିତି ପଦ୍ମ ମଧ୍ୟେ ବୀଜ କୋଷ, ଯେମିତି ପଦ୍ମ ଫୁଲ ତା ବୀଜ କୋଷକୁ ଢାଙ୍କି ରଖିଥାଏ,
ଭିଡ଼ିଓ କଷା ବେଲେ କାଣା ଜାଣିଛ?
ଯେମିତି ପଦ୍ମ ଫୁଲ ତା ବୀଜ କୋଷକୁ ଢାଙ୍କି ରଖିଥାଏ, ଠିକ ସେମିତି ଏହି ମା କରେ କଣ? ନିଜର ପୁଅ ଝିଅକୁ ମା ଢାଙ୍କିକି ରଖେ ଆଜି ଗର୍ଭ ମଧ୍ୟ। ବୁଝିଲ ନା? ଏଣୁକରି କହୁଛି ଧନ, ଏ ମହାପରି ସଂସାରରେ କେହି ଭରି ପାରିବେ ନାହିଁ। ଆଜି ମା ସେଇ ମା ଗର୍ଭଧାରିଣୀ ମା କରେ କଣ? ପୁଅମାନଙ୍କ ମୁଖ ଦେଖିକି କହିଲା, ହେଲେ କିଏ ଅଛି ଧର୍ମକାରୀ ମା? ଆଜି ମୋ ପାଇଁ ନହେଲେ ନାହିଁ, ଆଜି ମୋ ପୁଅମାନଙ୍କୁ ମା ଭିକ୍ଷା ଟିକେ ଦିଅ ଗୋ।
ମୋ ପ୍ରଭୁ ଜଗନ୍ନାଥ।
ନାମଟା ହେଲା ଯୁଧିଷ୍ଠିର। ବାବୁରେ, ଧର୍ମରାଜ ଯୁଧିଷ୍ଠିର। ତାଙ୍କର ଚାଟି ଖାଇସାରିଲେଣି ବିନା ପଇସାରେ। ଯାହା ବି ହଉ, ଆଜି ସେହି ପଞ୍ଚ ନାରାୟଣ ଆଜ୍ଞାଙ୍କର ଏମିତି ତାଙ୍କର ଯୋଉ ଦିଗରେ ଆଗେଇ ଯାଉଛନ୍ତି, ଆଜି ତାଙ୍କର ଦୋକାନ ଉପରେ ଆହୁରି ଉନ୍ନତ କରନ୍ତୁ ବୋଲାନ ଦେଖିବା, ତାଙ୍କର ଏଇ ଦୋକାନ ଆଜ୍ଞା ପରିପୂର୍ଣ୍ଣ ବୋଲାନ ଦେଖିବା। ତାଙ୍କର ଏହିପରି ଭାବେ ତାଙ୍କ ମନ ମଧ୍ୟରେ ଆଜି ପ୍ରଜାମାନଙ୍କ ପାଇଁ, ମାନେ ଆମ ଜନସମାଜ ପାଇଁ ବୁଢ଼ା ଶକ୍ତି ହଉ ବୋଲାନ ଦେଖିବା, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ବୋଲାନ ଦେଖିବା। ସାକ୍ଷାତ ମହାଲକ୍ଷ୍ମୀ ପ୍ରଭୁ ନାରାୟଣ ଘରେ ବାସ କରନ୍ତୁ ବୋଲାନ ଦେଖିବା। ପରିବାର ସମସ୍ତେ ବୋଲେ ଭିକ ମାଗିଦେଲ ବୋଲେ ପଇସାଟା ନେଇଯିବେ ବୋଲି, କାହିଁକି ନା ବିଶ୍ୱ ମାଧ୍ୟମରେ ଯାହା ଦରକାର ତାହା ହିଁ ଦେଉଛି, ବୁଝିଲ ନା? ନାଇଁ କରୁଣାକର ଶବର ମା ଏଇ ମା କିଏ ନା କପିଳ, ତାଙ୍କର ହିସାବରେ ମା ମୁଗ୍ଧ ହୋଇକି ମତେ ଗୋବିନ୍ଦ ଗୋପାଳକୁ ଖୋଜୁଛନ୍ତି। ଆଉ ଏଇ ପଟରେ ନିଜ ପୁଅ ଝିଅର ମା ଖାଇବା ପାଇଁ ହାତ ପତେଇ ଭିକ ମାଗିଲେ ମା, ବୁଝିଲ ନା? ଯେତେବେଳେ।